ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 28। ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତତଃ ସଂଶ୍ରିତ ବ୍ରତଃ। ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଂଶ ଯତୟଃ ସଂଶ୍ରିତ ବ୍ରତଃ। ଆହୁ କେତେକ ଏହିପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତବିଧି ଆଚରଣ ଏବଂ ତପଶ୍ଚରଣ କରି ସେମାନଙ୍କର ଭୌତିକ ବିଷୟବସ୍ତୁ ତ୍ୟାଗ କରି ବା ଯଜ୍ଞାର୍ପଣ କରି ଦିବ୍ୟାଲୋକ ପ୍ରାପ୍ତ ହୁଅନ୍ତି। ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରନ୍ତି। ଏସବୁ ଯଜ୍ଞକର୍ମକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଦାନ ଦକ୍ଷିଣା ଆଦି ରୂପରେ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞ ଅର୍ପଣ କରନ୍ତି। ଭାରତରେ ଥିବା ବ୍ୟବସାୟୀ ଗୋଷ୍ଠୀ କିମ୍ବା ରାଜ ପରିବାରର ଲୋକମାନେ ଧର୍ମଶାଳା, ଅନ୍ନକ୍ଷେତ୍ର, ଅତିଥିଶାଳା, ଅନାଥାଳୟ ଓ ବିଦ୍ୟାପୀଠ ଆଦି ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନମାନ ଖୋଲିଥାନ୍ତି। ଅନ୍ୟ ଦେଶମାନଙ୍କ ମଧ୍ୟରେ ଅନେକ ଦାତବ୍ୟ ଚିକିତ୍ସାଳୟ, ବୃଦ୍ଧମାନଙ୍କର ଅବସର ବିନୋଦନ କେନ୍ଦ୍ର ଆଦି ଅଛି। ଏହିପରି ଆହୁରି ଅନେକ ଦାତବ୍ୟ ଅନୁଷ୍ଠାନମାନ ଅଛି ଯେଉଁଠାରେ ଗରିବକୁ ବିନା ମୂଲ୍ୟରେ ଖାଦ୍ୟ ଅର୍ପଣ କରାଯାଉଛି, ଶିକ୍ଷା ଦିଆଯାଉଛି, ଚିକିତ୍ସା ମଧ୍ୟ କରାଯାଉଛି। ଏ ସମସ୍ତ ଦାନ କ୍ରିୟାକୁ ଦ୍ରବ୍ୟମୟ ଯଜ୍ଞ ବୋଲି କୁହାଯାଏ। ଆଉ କେତେକ ଅଛନ୍ତି ସେମାନେ ସ୍ୱର୍ଗ ପ୍ରାପ୍ତି ନିମିତ୍ତ ଇଚ୍ଛା କରନ୍ତି। ତେଣୁ ସେମାନେ ସ୍ୱେଚ୍ଛାକ୍ରମେ ନାନା ପ୍ରକାର କଠିନ ବ୍ରତ ବିଧି ଯଥା ଚାନ୍ଦ୍ରାୟଣ ଓ ଚତୁର୍ମାସ୍ୟ ଆଦି ବ୍ରତ ଆଚରଣ କରନ୍ତି। ଏସବୁରେ ଅତି କଠିନ ନିୟମ ପାଳନ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ ଯେଉଁମାନେ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି ସେମାନେ 4 ମାସ କାଳ କ୍ଷୌର ହୁଅନ୍ତି ନାହିଁ, ସେମାନେ କେତେକ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଦିନକୁ 2 ଥର ଖାଆନ୍ତି ନାହିଁ ଏବଂ ଗୃହ ତ୍ୟାଗ କରନ୍ତି। ଏହିପରି କେତେକ କଠିନ ନିୟମ ସେମାନେ ପାଳନ କରନ୍ତି। ଜୀବନର ଏ ଆରାମ ବା ସୁଖକୁ ସେ ତ୍ୟାଗ କରିବାକୁ ତପମୟ ଯଜ୍ଞ ବୋଲି କୁହାଯାଏ। ଆଉ କେତେକ ଯୋଗୀ ଅଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମରେ ମିଶିବା ନିମିତ୍ତ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସାଧନା କିମ୍ବା ହଠ ଯୋଗ ସାଧନା କିମ୍ବା କୌଣସି ପ୍ରକାର ଯୋଗ ସିଦ୍ଧି ଲାଭ ନିମିତ୍ତ ବିଭିନ୍ନ ଯୋଗ ସାଧନାରେ ରତ। ଆଉ କେତେକ ଅଛନ୍ତି ଯେଉଁମାନେ ନାନା ତୀର୍ଥସ୍ଥାନ ଭ୍ରମଣରେ ରତ। ଏସବୁକୁ ଯୋଗ ଯଜ୍ଞ ବୋଲି କୁହାଯାଏ। ଭୌତିକ ଜଗତରେ କୌଣସି ଏକ ପ୍ରକାର ସିଦ୍ଧି ଲାଭ ନିମିତ୍ତ ଏସବୁ ଯଜ୍ଞ କରାଯାଏ। ଆଉ କେତେକ ଅଛନ୍ତି ଯେଉଁମାନେ କି ଉପନିଷଦ, ବେଦାନ୍ତ ସୂତ୍ର କିମ୍ବା ସାଂଖ୍ୟ ଦର୍ଶନ ଆଦି ବୌଦ୍ଧିକ ସାହିତ୍ୟମାନ ଅଧ୍ୟୟନ କରିବାର ରତ। ଏସବୁକୁ ସ୍ୱାଧ୍ୟାୟ ଯଜ୍ଞ ବୋଲି କୁହାଯାଏ। ଏ ସମସ୍ତ ଯୋଗୀ ଅତି ନିଷ୍ଠା ସହକାରେ ବିଭିନ୍ନ ପ୍ରକାର ଯଜ୍ଞକର୍ମ ରତ ଏବଂ ସେମାନେ ଉଚ୍ଚତର ଜୀବନ ଯାପନ କରିବାକୁ ଇଚ୍ଛୁକ। କିନ୍ତୁ କୃଷ୍ଣ ଚେତନା ଏ ସବୁଠାରୁ ଭିନ୍ନ, କାରଣ ଏହା ଭଗବାନଙ୍କର ପ୍ରତ୍ୟେକ ସେବା ଅଟେ। ଉପର ବର୍ଣ୍ଣିତ ଯଜ୍ଞାନୁଷ୍ଠାନକାରୀଗଣଙ୍କ ମଧ୍ୟରୁ କେହି କୃଷ୍ଣ ଚେତନା ଲାଭ କରିପାରିବେ ନାହିଁ। ଏସବୁ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୃଷ୍ଣ ଚେତନା ଦେଇପାରିବ ନାହିଁ। କେବଳ ଭଗବାନଙ୍କର କୃପା ହେଲେ କିମ୍ବା କୌଣସି ଜଣେ ଶୁଦ୍ଧ ଭକ୍ତଙ୍କର କୃପା ଲାଭ କଲେ ବ୍ୟକ୍ତି ତାହା ଲାଭ କରିପାରିବ। ଏଣୁ କୃଷ୍ଣ ଚେତନା ବିଧି ଦିବ୍ୟ ଅଟେ, ଏହା ଭୌତିକ ନୁହେଁ। ହରେ କୃଷ୍ଣ।